ପୁଣି ଫ୍ରି ଫାୟାର ଗେମ୍ ପାଇଁ ଯାଇଛି ଜଣେ 20 ବର୍ଷୀୟ ଯୁବକର ଜୀବନ। ପରିବାର ଲୋକମାନେ ପୁଅକୁ ବାରମ୍ବାର ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳିବାକୁ ମନା କରିଥିଲେ ବି ପୁଅ ସେମାନଙ୍କ କଥା ମାନୁନଥିଲା। ଆଉ ଶେଷରେ ସେହି ଫ୍ରି ଫାୟାର ଗେମ୍ ପାଇଁ ଘରର 20 ବର୍ଷୀୟ ପୁଅ ନିଜର ଜୀବନ ହାରିଦେଇଛି। ଏପରି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୀର୍ତ୍ତନିଆ ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, କୀର୍ତ୍ତନିଆ ଗାଁର ପୂର୍ଣ୍ଣଚନ୍ଦ୍ର ମିର୍ଦ୍ଧାଙ୍କ ପୁଅ ଆନନ୍ଦ ମିର୍ଦ୍ଧା ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳିବା ଆରମ୍ଭ କରିଥିଲା। ଆଉ ସେହି ଗେମ୍ ଖେଳିବା ଆନନ୍ଦଙ୍କର ଏପରି ଅଭ୍ୟାସ ପାଲଟି ଯାଇଥିଲା ଯେ ପ୍ରାୟତଃ ସେ ସବୁ ସମୟରେ ମୋବାଇଲ ଧରି ଗେମ୍ ଖେଳୁଥିଲା। ପରିବାର ଲୋକମାନେ ତାଙ୍କୁ ଯେତେ ବାରଣ କରିଥିଲେ ବି ସେ ସେହି ଖେଳ ଛାଡ଼ୁନଥିଲେ। ସେହି କ୍ରମରେ ଗତକାଲି ସନ୍ଧ୍ୟା ସମୟରେ ଆନନ୍ଦ ଦୀର୍ଘ ସମୟ ଧରି ଫ୍ରି ଫାୟାର ଗେମ୍ ଖେଳୁଥିବା ତାଙ୍କ ପରିବାର ଲୋକମାନେ ଦେଖିଥିଲେ। ତେବେ କିଛି ସମୟ ପରେ ସେ ଘରେ ନଥିବାର ଦେଖି ପରିବାର ଲୋକମାନେ ଖୋଜାଖୋଜି କରିବାରୁ ସେ ଏକ ଗଛରେ ରସି ଦେଇ ଜୀବନ ହାରି ଦେଇଥିବା ଦେଖିବାକୁ ପାଇଥିଲେ। ତେଣୁ ପରିବାର ଲୋକମାନେ ତାଙ୍କୁ ଉଦ୍ଧାର କରି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପରେ ଭୋଗରାଇ ପୁଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ କରିଛନ୍ତି।
ଆନନ୍ଦ ନା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।